ହ୍ୟାଲୋ ଫ୍ରେଣ୍ଡସ୍, ଅବଜୁଲା ୟୁଟ୍ୟୁବ୍ ବ୍ଲଗ୍ସର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତା ଚ୍ୟାନେଲକୁ ପ୍ରଥମ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳ ସମୟ, ବତକ ସବୁ ଖାଦ୍ୟ ଖୋଜିବାରେ ବ୍ୟସ୍ତ। ସକାଳୁ ସକାଳୁ ଆମର ଭଣଜା ବର୍ତ୍ତମାନ ମୁହଁ ଧୋଇକି ବୁଲୁଛି। ବର୍ତ୍ତମାନ ଭଣଜା ଆମର ହାଇ କରିଦେଲା। କୁହୁଡ଼ା ପଡ଼ିଛି ସବୁ, ଦେଖନ୍ତୁ କେମିତି। ସକାଳ ପରିବେଶ ପୁରା ଶାନ୍ତ ପରିବେଶ, ପବନ ପବନ ନାହିଁ, କିଛି ନାହିଁ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆମର ଗାଈ ଜନ୍ମ କରିଛି, ତାର ଗୋଟେ ଛୋଟ ବାଛୁରୀଟି ହେଇଛି, ମାୟାଙ୍କ ବାଛୁରୀ। ଆମ ବାଛୁରୀ କାଲି ଜନ୍ମ କରିଛି। ବର୍ତ୍ତମାନ ଆମେ ଚାଲିଲୁ ମାଛ ପାଇଁ, ଚୁଙ୍ଗୁଡ଼ି ମାଛ ଆଣିବା ପାଇଁ ଯିବା। ତ ଭଣଜା ମୋର ସାଙ୍ଗରେ ଅଛି। ଏଠି ଜଣେ ବିକନ୍ତି ପାଖରେ ମାଛ। ତ ଆମେ ବର୍ତ୍ତମାନ ଯିବା ମାଛ ପାଇଁ। ମୋ ଭଣଜା ଗେଟ୍ ଦେଉଛି। ମାଛ ଆଣିବା ଯିବା ବାଟରେ ଦେଖିଲୁ ଆମେ ଗୋଟେ ପୋଖରୀ, କେତେ କଇଁ ଫୁଲ ହେଇଛି ଦେଖନ୍ତୁ। କଇଁ ଫୁଲ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। କଇଁ ପତ୍ର ଉପରେ ଛୋଟ ଛୋଟ ଚଢ଼େଇ ସବୁ କେମିତି ବୁଲୁଛନ୍ତି ଦେଖ। ମୁଁ ଜୁମ୍ କରୁଛି। ଆଜି ବହୁତ ଦିନ ପରେ ଆମ ଏପଟେ ବାଇ ଚଢ଼େଇ ବସା ମୁଁ ଦେଖିଲି, ତ ଆପଣମାନଙ୍କ ସହିତ ସେୟାର କଲି। ବର୍ତ୍ତମାନ ପୁରା ସକାଳୁ ସକାଳୁ ଆମ କୁଲି କ'ଣ କରୁଛନ୍ତି ନା ଚୁଲିରେ ଲିପୁଛନ୍ତି। ଲିପା ଲିପି ସାରିଲେ ରୋଷେଇବାସ କାମ ଆରମ୍ଭ କରିବେ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ତେଣୁ ଆମ ଏପଟେ ପ୍ରଥା ଅଛି ସାତ ପ୍ରକାର ତରକାରୀ କରାଯିବ। ତେଣୁ ସବୁ ପରିବା ପତ୍ର ଆସିଯାଇଛି। ଏପଟେ ମାଛ ମଧ୍ୟ ବନା ହେଇଗଲାଣି।
लिया लिया भात लिया गुंडू को भात पखा लेके।
ନଡ଼ିଆ ମଧ୍ୟ କଟା ହେଇକି ରହିଗଲାଣି, ଛଡ଼ା ହେଇନି। ତରକାରୀ ଆଇଟମ୍ ପାଇଁ ଚାଲିଛି କଖାରୁ କଟା ଭଜା, ଏପଟେ ବାଇଗଣ ଭଜା ଚାଲିଛି, ଏପଟେ ମାଛ ଅଛି। ସଂକ୍ରାନ୍ତିରେ ସମ୍ପୂର୍ଣ୍ଣ ଆଇଟମ୍, କାହିଁକିନା ସାତ ପ୍ରକାର ତରକାରୀ କରିବାକୁ ପଡ଼ିବ। ଏଇଟା ଇଏ ହେଉଛି ଗୋଟେ ଚାଷୀମାନଙ୍କର ପ୍ରଥା, ଗର୍ଭଧାରଣ ସଂକ୍ରାନ୍ତିରେ ସାତ ପ୍ରକାର ତରକାରୀ କରିବେ। ଆମ ଏପଟେ ଏପଟେ ପ୍ରଥା ଅଛି। ସେ ବାଡ଼ିରୁ ଆଣିଛନ୍ତି ଭେଣ୍ଡି, କୁନ୍ଦୁରି ଅଛି, ଏ ବି ବାଡ଼ି କଖାରୁ। ଭାଉଜ ଏପଟେ ଚଲେଇଛନ୍ତି ଭଜାଭଜିରେ।
ତେଲ ବୋତଲ ଦାও, ତେଲ ବୋତଲ ଦାও।
ଆଜି ପିଲାମାନେ ସବୁ ସ୍କୁଲ ଯାଇନାହାନ୍ତି, ତ ଘରେ ରହିଯାଇଛନ୍ତି ସବୁ। ତ ଭଣଜା ମୋ ସାଙ୍ଗରେ ଅଛି। ତମେ ସବୁ ଗାଧେଇବ ଯାଅ। ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି, ଘରେ ରୋଷେଇବାସ ଜୋରସୋର ହେଉଛି, ତେଣୁ ସେମାନେ ବି ଯାଇନାହାନ୍ତି, ଆଜି ରହିଯାଇଛନ୍ତି। ଏଇଟା ଗୋଟେ ଚାଷୀମାନଙ୍କର ପର୍ବ। ଏଇଟା ଆମ ଏପଟେ ପାଳନ କରାଯାଏ, ଯେଉଁଟାକି 7 ପ୍ରକାର ଆଇଟମ୍ କରାଯାଏ ଖାଇବାରେ। ତରକାରୀ ସବୁ 7 ପ୍ରକାର ହୁଏ, ଶାଗ ହୁଏ, ମାଛ ହୁଏ, ମ୍ୟାକ୍ସିମମ୍ ପରିବା ସବୁ ଭଜାଭଜି ହୁଏ, ଏଇସବୁ ଆଇଟମ୍ କରନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ଏରିଆରେ କେମିତି କ'ଣ ହେଉଛି ମୁଁ ତ ଜାଣିନି। ତ ଆପଣମାନେ ଏମିତି ବ୍ଲଗ୍ରେ ବନେଇଥାନ୍ତୁ, ଆଗକୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗୋଟେ ପାର୍ସଲ୍ ଆସିବାର ଥିଲା, ତ ହେଲେ ମୁଁ ରାସ୍ତା ଉପରେ ଆସିଛି। ତ ପାଗଟା ଆଜି ପୁରା ସମ୍ପୂର୍ଣ୍ଣ କୋହଲା ଅଛି, ହାଲକା ଉତରା ପବନ ହେଉଛି। ମୁଁ ସାଇକେଲ ଧରି ପଳେଇ ଆସିଥିଲି। ପାର୍ସଲ୍ ବାଲା ଏଇ ଜଷ୍ଟ ଆସିବ, ଫୋନ୍ କରିଛି ଆସିବ। ତ ମୁଁ ଟିକେ ଆଗୁଆ ପଳେଇ ଆସିଛି। ଆଜି ପାଗଟା ପୁରା କୋହଲା ପାଗ, ବିଶେଷ ଖରା ନାହିଁ, ହାଲକା ହାଲକା ଉତରା ପବନ ହେଉଛି, ବହୁତ ସୁନ୍ଦର ଲାଗୁଛି ଆଜିକା ପରିବେଶ। ତ ପାର୍ସଲ ବାଲା ଆସିବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ତ ସେତେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ରେ ଏମିତି ବନିଥାନ୍ତୁ, ଆଗକୁ ଦେଖିବା। ବର୍ତ୍ତମାନ କୋରିଅର ବୟ ଆସିଗଲେ, ପାର୍ସଲ ମ୍ୟାନ୍ ଆସିଗଲେ। ବର୍ତ୍ତମାନ ଆମେ ବର୍ତ୍ତମାନ ପାର୍ସଲ ନେଇ ଘରକୁ ଯିବା। ଆସିଗଲେ କୋରିଅର ମ୍ୟାନ୍। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଇଟମ୍ ସବୁ ଭଜା ଗୋଟେ ଗୋଟେ କରି କାଢ଼ୁଛନ୍ତି। ସେପଟେ ଭଜା ରହିଛି, ସେପଟେ ମାଛ ତରକାରୀ, ସେପଟେ ମଟର, ଛେଞ୍ଚଡ଼ା ଅଛି। ଉପରେ କଡ଼ାରେ କ'ଣ ଏଇଟା ଟିକେ ଦେଖେଇଲେ କ'ଣ? ମାଛ ଏପଟେ ସବୁ ବାଡ଼ିକି ରେଡ଼ି କରିଛନ୍ତି ପିଲାମାନଙ୍କ ପାଇଁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଭିଣେଇ ମଧ୍ୟ ଆସିଛନ୍ତି।
एक महीने में 2 लाख उठा लिए, 2 लाख उठाते उठाते ଯଦି ये कर ली।
ଆମ ଭଣଜାକୁ କେହି ଖାଇବାକୁ ଦଉନି। ଏ ଟିକେ ଦୁଷ୍ଟ ଭଣଜା।
नॉन स्टॉप चलता है। अभी आपको यकीन नहीं है, आप ऑनलाइन जरूर पढ़ना।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ମୋ ବଡ଼ ଭଣଜା ବି ଆସିଛି। ପିଲାମାନେ ସବୁ ପଳେଇଲେଣି ଟ୍ୟୁସନ୍, ତ ମୋ ପୁଅ ଝିଅ ପଳେଇଲେଣି, ତେଣୁ ଭଣଜା ମୋର ଏକା ବୁଲୁଛି।
হ্যাঁ, ଖାଇছে କୁନ୍ଦୁରି ଚଟନି। ହଁ।
এই প্যান্ট, এই প্যান্ট জানে না, এই ଇଏ ଏଇ ପ୍ୟାଣ୍ଟ, ଏଇ ପ୍ୟାଣ୍ଟ, ୟା ଏଇ ପ୍ୟାଣ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ଟାଇମ୍। କୁଲି ବର୍ତ୍ତମାନ କ'ଣ କରୁଛନ୍ତି ନା ଅଟା ଦଳୁଛନ୍ତି, ବାପା ପାଇଁ ରୁଟି ହେବ। ତ ବର୍ତ୍ତମାନ କର୍ମରେ ବ୍ୟସ୍ତ। ଦ୍ୱିପହରେ ସେଥିରେ ସବୁ ରୋଷେଇବାସ ହେଲା। ବର୍ତ୍ତମାନ ସେ ଦ୍ୱିପହର ତରକାରୀ ବି ମଧ୍ୟ କିଛି ଅଛି, ତ ସେ ବର୍ତ୍ତମାନ ସେଗୁଡ଼ା ବି ଖିଆଯିବ। ତ ପିଲାମାନେ ସବୁ ଟ୍ୟୁସନ୍ରୁ ଆସିନାହାନ୍ତି, ଟ୍ୟୁସନ୍ରେ 8ଟା ବେଳେ ଆସିବେ। ବର୍ତ୍ତମାନ ସେ ଚଲେଇଛନ୍ତି କାମ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ରଖୁଛି, ବାଏ ବାଏ।
ଲାଇକ୍ କରିଦେବା।
Take care.